ଆରେ କଣ କରୁଥିଲ? ଖେଳୁଥିଲ? ଆରେ କୋଉଠି ଖେଳୁଥିଲ? ଉଦ୍ୟାନରେ? ଆରେ ମୁଁ ଉଦ୍ୟାନ ଭାଙ୍ଗିନ ତ? ସତ କୁହ, ଭାଙ୍ଗିନ? ଆଚ୍ଛା, କିଏ ଖେଳି ଦଉଥିଲା? ମା। ଆରେ କାହା ମା? ତମ ମା? ସେ ତମ ମା? ଆରେ ସିଏ ପୁରା ମୋ ମା। ତମ ମା? ସେ ମୋ ମା ନୁହଁ, ଆମ ଦୁଇ ଜଣଙ୍କର ମା। ହଉ, ତମ କଥା ହଉ। ଆରେ ଲବକୁଶ, ଆଜି ତୁମର ବିଦ୍ୟା ଶିକ୍ଷା ଦିଆଯିବ, ବିଦ୍ୟା ଗ୍ରହଣ କରିବ? ତେବେ ଆଉ ବିଳମ୍ବ କାହିଁକି କରୁଛ? ଶୀଘ୍ର ବସ, ବସ। ଲବକୁଶ, ପ୍ରଥମେ ପ୍ରଣାମ କର। କରିଲ? ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆରେ ଲବକୁଶ, ଉଠ। ଆରେ ଲବକୁଶ, ବିଦ୍ୟା ସଠିକରେ ଗ୍ରହଣ କଲ? କରିଛ? ଠିକରେ କରିଛ। ଏବେ କୋଉ ବିଦ୍ୟା ଶିଖିବ? ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା ଶିଖିବ। ପ୍ରଥମେ ଅସ୍ତ୍ର ବିଦ୍ୟା ଶିଖିବ। ଆରେ ଅସ୍ତ୍ର ଆଣିଛ? ଆଉ ଅସ୍ତ୍ର ଆଣି କିପରି ବିଦ୍ୟା ଶିଖିବ? ଶୀଘ୍ର ଆଶ୍ରମ ଯାଅ, ଅସ୍ତ୍ର ନେଇକି ଆସ, ଶୀଘ୍ର ଯାଅ। ଆରେ ଲବକୁଶ, ଆସିଲ? ଅସ୍ତ୍ର ଆଣିଛ? ଅସ୍ତ୍ର କାଇଁ? ଅସ୍ତ୍ର ଧରିଛ ଠିକରେ? ହଁ। ଆରେ କୁଶ, ତୁ ଧରିଛୁ ଠିକରେ? ହଁ, ଧରିଛୁ ତ। ଆଉ ଆଚ୍ଛା, ଟିକେ ପ୍ରୟୋଗ କରିପାରିବ? ଟିକେ ପ୍ରୟୋଗ କଲ ଦେଖିବା। ଆରେ କଣ ଏମିତି କିଏ ଯୁଦ୍ଧ ଶିଖନ୍ତି? କେମିତି? ମତେ ଗୋଟେ ଅସ୍ତ୍ର ଦିଅ। ଲବ, ପ୍ରଥମେ ତୁ ଅସ୍ତ୍ର ବିଦ୍ୟା ଶିଖିବୁ? ପାରିବୁ? ସତରେ ପାରିବୁ? ପାରିବୁ? ହଉ କୁଶ, ଟିକେ ଧର, ସେଠି ବସିକି ଲକ୍ଷ୍ୟ କର ହେଲା କିପରି ଯୁଦ୍ଧ ବିଦ୍ୟା ହଉଛି। ଲକ୍ଷ୍ୟ କରିବ ତ? ଆରେ ଟିକେ କହ ଭଲରେ। ହଉ ଲବ, ଆରମ୍ଭ କରିବା। ଅସ୍ତ୍ର ତ ଧରିନୁ ଠିକରେ, କିପରି ଆରମ୍ଭ କରିବା? ଧରିଦେଲୁ? କେମିତି ଦେଖିକି ଶିଖିଗଲୁ? ଏବେ ଆରମ୍ଭ କରିବା। ହଉ ତାହେଲେ।
ଲବକୁଶ, ଆରେ ଅସ୍ତ୍ର କୋଉଠି ରଖିଛ? ହଁ, ଠିକ ଜାଗାରେ। ପ୍ରଥମେ ଅସ୍ତ୍ର ତଳକୁ କର, ତଳକୁ କର, କଥା ହୁଅ। ଅସ୍ତ୍ର ତଳକୁ କଲ, କଣ ହେଲା ଯେ? ଆରେ ମୁଁ ଏଇନେ ରହିଥାନ୍ତି, କଣ ହେଇଥାନ୍ତା? କୋଉଠି ଅସ୍ତ୍ର ରଖିଥିଲ? ପେଟରେ। ଆରେ ଏଠି ରଖିବା ଜାଗା ଏଇଟା? କଣ କୋଉଠି ରଖିବା ଜାଗା? ମୁଁ ବଞ୍ଚିଥାନ୍ତି ତ? ଆଉ ମୁଁ ଆଶ୍ରମରେ ଫଳମୂଳ ଖାଉଛି, ତୁ ଖାଉନୁ? ମା ଦଉନି ତତେ? ହଁ, ପେଟରୁ ଚିରିକି ଫଳମୂଳ ଖାଇବ। ଆରେ ଲବ, କେତେ ବୁଦ୍ଧି କିରେ ତୋର? କୋଉଠୁ ପାଇଲୁ ଏତେ ବୁଦ୍ଧି? ମୋ ଆଶୀର୍ବାଦରୁ। ଧିକ ମୋହର ଜୀବନ, ମୋରି ଆଶୀର୍ବାଦରୁ। ତୁ ମୋଠି ବିଦ୍ୟା ମତେ ପ୍ରୟୋଗ କରିବୁ? ହଁ, ମୁଁ କହିଛି ତତେ? ହଁ ହଁ, ପେଟ କହୁଛି। ଶୀଘ୍ର ଅସ୍ତ୍ର ଥୋଇକି ଆସ, ଧନୁ ନେଇକି ଆସିବ ଶୀଘ୍ର। ହେଲା? ଆରେ ଲବକୁଶ, ଆରେ ଶୀଘ୍ର ଧନୁ ନେଇକି ଆସ। ଆଇଲ? ଧନୁ କାଇଁ? ଧନୁ କାଇଁ? ଧରିଚଟି? ଧରିଛ ଠିକରେ? ଆରେ ଧରିଛ? କେମିତି ଧରିଛ ଟିକେ ଦେଖେଇଲ। ଆରେ ଏମିତି କିଏ ଧନୁ ଧରେ? ଆରେ ହେ, ଆଚ୍ଛା ପ୍ରୟୋଗ କରିପାରିବ? ପାରିବ? କଣ କରିପାରିବୁ ଟିକେ ଶୁଣେ। କଦଳୀ ଗଛ ଅଛି? ହଁ ହଁ, କଦଳୀ ଗଛ ଅଛି। ଆରେ ଲବ, କେତେ ପାଚିଲା କଦଳୀ ହେଇଛି, ଦେଖାଯାଉଛି ତ? ଆରେ ଦେଖାଯାଉଛି ରେ, କହ ଦେଖାଯାଉଛି। ଆରେ ଲବ, ମତେ କାହିଁ ଲୋଭ ଲାଗିଲାଣି। ତୁ କଦଳୀ ମାରିକି ଖସେଇ ପାରିବୁ? ଆମେ ଆଶ୍ରମ ନେଲେ ଆଶ୍ରମରେ ଖାଇବା, ହେଲା? ଭୋକ ବି ଲାଗିଲାଣି। ଶୀଘ୍ର ମାରିକି ଖସେଇଲୁ, ମାରେ। ଆରେ ଲବ, କଦଳୀ ତ କାହିଁ ଖସିନି? ଖସିଲାନି। କଣ ଏଇନେ କହୁଥିଲୁ ମାରିକି ଖସେଇ ଦେବି, ଖସିଲାନି। ଆରେ କୁଶ, ତୁ ପାରିବୁ ନା? ନାଇଁ, ତୋ ମୁହଁରୁ ତ ଜଣା ପଡୁଛି ତୁ ଟୋଟାଲ ପାରିବୁନି ଆଉ, ବୁଝିଲୁ? ତୁ ଜମା ହିଁ ପାରିବୁନି। ଏବେ ଶୁଣ, ମତେ ଗୋଟେ ଦିଅ ଧନୁ ଶୀଘ୍ର। ହଁ, କଣ ହେଲା? ପଡିଯାଇଛି। ମତେ ଗୋଟେ ଧନୁ ଦିଅ ଶୀଘ୍ର। ଆରେ କୁଶ, ଧନୁର୍ବିଦ୍ୟା ଶିକ୍ଷା କରିପାରିବୁ? ପାରିବୁ? ଧରିଛୁ ଠିକରେ? ମୁଁ ଯେମିତି ଧରିଛି ଶୀଘ୍ର ଧ, ବିଳମ୍ବ କର ନା, ଶୀଘ୍ର ଧ। ଗୁଣା ଦିଏ, ଶୀଘ୍ର ଦେଲୁ। ଆରମ୍ଭ କରିବା ଆମେ ନା କରିବା? ହଉ।
ତୋର ଫୁଟୁଛି ତ, ବଳ ପାଉନି। ଆଉ ଲଢିବୁ କେମିତିଆ? କେମିତି ଲଢିବୁ? ଏଥର ଲଢିବୁ? ହଁ। ଆରେ କୁଶ, ଧନୁର୍ବିଦ୍ୟା ସଠିକରେ ଶିଖିଲୁ? ହଁ, ଏବେ ସବୁ ବିଦ୍ୟା ଶିଖିଗଲ? କହ ଅଜା, ଶିଖିଲ ତ? ଠିକରେ ଶିଖିଲ? ଦାୟିତ୍ୱ ଦିଆଯିବ, କରିବ? କରିବ? ଆରେ ଟିକେ ବୀର ଭଳିଆ କହ, କରିବ? କରିବ ତ? ଆଜିଠାରୁ କଣ କରିବ? ଆଜିଠାରୁ ମୋ ଆଶ୍ରମ ଜଗିବ। ଜଗିବ? ମୋର ଆଶ୍ରମର ଯେପରି କୌଣସି କ୍ଷତି ନ ହୁଏ। ନ ହୁଏ, ହବନି ତ? ଯଦି ମୋ ଆଶ୍ରମକୁ କିଏ ପ୍ରବେଶ କରେ କଣ କରିବ? କଣ କରିବ? ଏତେ ଶକ୍ତି ହେଇଗଲାଣି? ହଁ, ମୁଁ ଜାଣିଛି, ମୋର ଭଲ ନାତି ନା। ଆଚ୍ଛା ଲବକୁଶ, ଶୀଘ୍ର ଧନୁ ଥୋଇକି ଆସ, ଆଶ୍ରମ ପଳେଇବା। ଶୀଘ୍ର ଥୋଇକି ଆସ। ଲବକୁଶ, କଣ ହେଲା? ଗୋଡ଼ ବିନ୍ଧିଲାଣି? ମୁଁ କଣ କରିବି? ଶୁଣ, ଗୋଟେ କାମ କର, ମୁଁ ଆଗେ ଆଗେ ଯାଉଛି। ଶୁଣ ଲବ, ମୋ କଥା ଶୁଣିବୁ ନା ଶୁଣିବୁ? ତୁ ମୋ ଭଲ ନାତି, କେତେ ଭଲ ପାଏ ମୁଁ, ଭଲ ପାଏନି? କୁଶ, ତତେ ପାଏ କି ନାହିଁ ଟିକେ କହୁନୁ ଭଲରେ। ପାଏ। ମୋ କଥା ରଖିବ ମୁଁ ଜାଣିଛି। ବିଳମ୍ବ କରନି, ମୁଁ ଆଗରେ ଯାଉଛି, ମୋ ପଛରେ ଆସ, ହେଲା? ପିନ୍ଧିଲେ ମୁଁ କଣ କରିବି? ତମ ଦି ଜଣଙ୍କୁ ମୁଁ ନେଇପାରିବି? ମୋର ଆଉ ବୟସ ଅଛି? ଆରେ ଏଡ ବଡ ହେଲେ କଣ ହବ, ଦେଖୁଛୁ ଟି ପାଚିକି ସବୁ ଉପୁଡି ଗଲାଣି, ଆଉ ଅଛି? ଆଉ ବଳ ଅଛି ଯେ ଖାଇବ? ଶୁଣେ ଲବକୁଶ, ମତେ ଭଲ ଲାଗୁନି କିଛି, ମୁଁ ନେଇପାରିବିନି। ଆରେ ତମ ଦି ଜଣଙ୍କୁ ନେଇ ହବନି। ଆରେ ହେ, ଜିଦ୍ଦି କରିବ ଜମା ଯିବନି ନା। ମୁଁ କଣ କହୁଥିଲି କି, ମୁଁ ଆଗରେ ଯାଉଛି, ମୋ ପଛରେ। ତାହେଲେ ଧୀରେ ବସିବ, ମୁଁ ଚେଷ୍ଟା କରୁଛି ନେଇପାରିବି ନାହିଁ। ଆଉ ପକେଇଲେ କହିବନି, ମାକୁ କିଛି କହିବନି ଯଦି ପଡ଼ିବ, ହେଲା? ଧୀରେ ବସିବ, ହେଲା? ଧୀରେ ବସିବ।
ଅଜା, ଅଜା, ଚାଲ ଅଜା ଥିରି ଥିରି, ଆମଦୁଇ ଭାଇ କାନ୍ଧରେ ଧରି।